ଚର୍ଚ୍ଚାରେ ମାଲକାନଗିରିର ଦର୍ଜି ଗାଁ। ଟେଲରିଂ ସାଜିଛି କୁଟୀର ଶିଳ୍ପ। ସିଲେଇ କରି ସ୍ୱାବଲମ୍ବୀ ପୁରା ଗାଁ। ଘରେ ଘରେ ଟେଲରିଂର କୁଟୀର ଶିଳ୍ପ। ଆଉ ଦାଦନ ଖଟିବାକୁ ତାମିଲନାଡୁ ଯାଉନାହାନ୍ତି ଗାଁର ମହିଳା।
ମାଲକାନଗିରି ଜିଲ୍ଲାର ଦର୍ଜି ଗାଁ। ଏଠି ଘରେ ଘରେ ଟେଲର ଏବଂ ଘରେ ଘରେ ସିଲେଇ କୁଟୀର ଶିଳ୍ପ। ତେବେ କାହିଁକି ଏହି ପୋଡ଼ଭାଟା ଗାଁ ଏକ ଟେଲରିଂ ହବ୍ ଏବଂ ସିଲେଇ କୁଟୀର ଶିଳ୍ପ ଗାଁର ପରିଚୟ ଲାଭ କରିଛି, ଆସନ୍ତୁ ଜାଣିବା।
ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମାର୍କାପଲ୍ଲୀ ପଞ୍ଚାୟତର ପୋଡ଼ଭଟ୍ଟା ଗାଁ। ଗାଁର ସବୁ ଘରେ ରହିଛି ସିଲେଇ ମେସିନ୍। ଘରର ପ୍ରତ୍ୟେକ ମହିଳା ସିଲେଇ ଜାଣିଛନ୍ତି। ସିଲେଇ କରି ଭଲ ଆଦାୟ ମଧ୍ୟ କରୁଛନ୍ତି। ଗାଁର ତିନିଟି ଏସ୍ଏଚ୍ଜି ଗ୍ରୁପ୍ ମିଶି ଏକ ଉତ୍ପାଦକ ଗୋଷ୍ଠୀ ସ୍ଥାପନ କରି ବୃହତ୍ ଆକାରରେ ସିଲେଇ କାରବାର କରୁଛନ୍ତି। ଘର ପାଇଟି ସାରି ମହିଳାମାନେ ଉତ୍ପାଦକ ଗୋଷ୍ଠୀକୁ ଯାଇ ବରାଦ ମୁତାବକ ସିଲେଇ କରୁଛନ୍ତି ଅଙ୍ଗନବାଡି, ସ୍କୁଲ, କଲେଜ ପାଇଁ ଏବଂ ୟୁନିଫର୍ମ ଏବଂ ଭଳିକି ଭଳି ପୋଷାକ। ବର୍ଷକୁ ପ୍ରାୟ 40ରୁ 50 ଲକ୍ଷ ଟଙ୍କାର ବ୍ୟବସାୟ କରୁଛନ୍ତି। ପୋଡ଼ାଭଟା ଗାଁର ସୁକ୍ରି ଦୌରା ଆଦୌ ପାଠ ପଢ଼ିନାହାନ୍ତି, କିନ୍ତୁ ସରକାରୀ ତାଲିମ ନେଇ ଏବେ ନାମୀ ଦାମୀ ଟେଲର ଏବଂ ଅନ୍ୟମାନଙ୍କୁ ତାଲିମ ଦେଉଛନ୍ତି।
ମୁଇଁ ଆଗରେ ବେକାର ଥିଲି। କୁଲି ମଜୁରୀ ପାଇଁ 20-30 ଟଙ୍କାରେ କାମ କରତେ ରହିଲି। ଏବେ ମୁଇଁ ଆରସିଟିରେ 2016 ମାସରେ ଶିଖିବାକୁ ଗଲି। ଶିଖିକିନା ଆସିକିରି ଗ୍ରୁପ୍ର ଲୋନ୍ ନେଇକିନା ମେସିନ୍ ଗୋଟେ କିଣିଲି। ମେସିନ୍ କିଣିକିନା ନିଜେ ରୋଜଗାର କଲି। ଆର୍ ଏ ଗାଁର ମା' ମାନକେ, ଝିଅମାନକେ ମଧ୍ୟ ଶିଖେଇଲି। ସେମାନେ ସମସ୍ତେ ଶିଖିକିନା ଆମେ ଗୁରୁପ୍ରିୟା ପିଜି ଗୋଟେ ଗଠନ କଲୁ। ଗୁରୁପ୍ରିୟା ପିଜିରେ ଆମେ ଟେଣ୍ଡର ନେଇ କାମ କରୁଛୁ।
ଝିଅମାନେ ଗାଇକି କହିଲେ, ନାଇଁ, ତୁଇ ଆମର ସଙ୍ଗେ ମିଶା, ଏଇଠି ମିଶ, ଏ ସିଲେଇ ଆନେ ବଲବାକେ। ସେ ସମାରି ଝିଅ ଆର୍ ଏ ସୁଗ୍ରୀ ମା କାଇ କହିବା ଯେ ମୁଇଁ ଆଙ୍ଗର ଲଗେ ମିଶିଲି। ଏନ୍ତାରେ ତାଙ୍କର ସଙ୍ଗେ ମିଶିକରି ମୁଇଁ ପୁଣି ଦୁଇ ପଇସା ମିଶାଇଲିନି କି ନାଇଁ ବୁଢ଼ୀ ଲୋକ ତାଙ୍କର ସଙ୍ଗେ ସଙ୍ଗେ ହେଇକରି ମୁଇଁ ମିଶା ତାଙ୍କର ସଙ୍ଗେ ସଙ୍ଗେ କାମ କଲିନି।
ସମାରୀଙ୍କ ସଂଘର୍ଷ ଆଣିଦେଲା ସଫଳତା, ବଦଳାଇ ଦେଲା ଗାଁ ମହିଳାଙ୍କ ଭାଗ୍ୟ। ପୋଡ଼ଭଟାର ଘରେ ଘରେ ଦର୍ଜି। ଗାଁର ସବୁ ମହିଳା ସ୍ୱାବଲମ୍ବୀ। ପଛୁଆ ଅଞ୍ଚଳର ମହିଳା ଆତ୍ମନିର୍ଭର ହେବା ପଛରେ ରହିଛି ଆଦିବାସୀ ଯୁବତୀ ସମାରୀ ମୁଦୁଲିଙ୍କ ସଂଘର୍ଷର କାହାଣୀ। ପାଠ ପଢ଼ିନଥିବା ସମାରୀ ସିଲେଇ ଶିଖି ପରିବାର ପ୍ରତିପୋଷଣ ଉଦ୍ୟମ କରିଥିଲେ। ଆଉ ସେଇଦିନଠାରୁ ପଡ଼ିଥିଲା ଗାଁ ମହିଳାଙ୍କର ହାତମୁଠାକୁ ଟାଣ କରିବାର ମୂଳଦୁଆ। ମିଶନ ଶକ୍ତିର ତାଲିମ ପରେ ଗାଁର ପ୍ରଥମ ଦର୍ଜିର ମାନ୍ୟତା ପାଇଥିଲେ ସମାରୀ। ପ୍ରଥମେ ପ୍ରଥମେ କେହି ଆଗ୍ରହ ଦେଖାଇନଥିଲେ। ଏବେ କିନ୍ତୁ ସେ ସମସ୍ତଙ୍କୁ ତାଲିମ ଦେଇ ମାଷ୍ଟର ଟ୍ରେନର କରାଇଛନ୍ତି। ନିଜ ଘରେ ମଧ୍ୟ ଭଳିକି ଭଳି ପୋଷାକ ତିଆରି କରି ବେଶ୍ ସୁନାମ ଅର୍ଜନ କରିଛନ୍ତି।
ମୁଇଁ 2016ରେ ଆରସେଟିରେ ଶିଖିବାକୁ ଯାଇଥିଲି। ଶିଖିକରି ଆସିକରି SHG ମାର ଲୋନ୍ ନେଇକରି ଗୋଟେ ମେସିନ୍ କିଣିଲି ଆର୍ 60-70ଟା ମାଆକୁ ବୁଝାଇକରି ମୁଁ ଶିଖେଇଲି। ତାପରେ ଏବେ ସ୍କୁଲର ସେ ୟୁନିଫର୍ମ ସବୁ ଆମେ ସିଲେଇ କରି ଦେଉଛୁ ଏବେ।
ଏସ୍ ଏ ଲାଇଭଲିହୁଡ଼ରେ ଆମେ 10 ଲକ୍ଷ ଟଙ୍କାରେ ଘରଟା ପାଇଥିଲୁ। ତାପରେ କାମ କରୁଛୁ। ଆମର ଏଇଠି ପ୍ରାୟତଃ ତିନିଟା SHG ମିଶିକିରି ଆମେ PG ଗଠନ କରୁଛୁ, ଗ୍ରୁପ୍ରେ PG। ବ୍ୟାଙ୍କ ଲୋନ୍ ମାନେ ସବୁ ଆଣୁଛୁ। ବ୍ୟାଙ୍କ ଲୋନ୍ ସବୁ ଆଣିକିରି ଆମେ କାମ କରୁଛୁ। ପାଖାପାଖି 22 ଲକ୍ଷ ଟଙ୍କାର ଲୋନ୍ ଆଣିକିରି ଆମେ କାମ କରୁଛୁ।
କୋଟି ଟପିଲା କାରବାର, ଆଗକୁ ବସ୍ତ୍ର କାରଖାନାର ଲକ୍ଷ୍ୟ। ଗାଁର SHG ଗ୍ରୁପ୍ ମିଶି 2021 ମସିହାରେ ଗୁରୁପ୍ରିୟା ପ୍ରଡ୍ୟୁସର ନାଁରେ ଉତ୍ପାଦକ ଗୋଷ୍ଠୀ ଗଠନ କରିଥିଲେ। ସରକାରୀ ଟେଣ୍ଡର ହାତେଇ ସରକାରୀ ବିଦ୍ୟାଳୟ, କଲେଜ, ଅଙ୍ଗନବାଡି ୟୁନିଫର୍ମ ତିଆରି କରି ବର୍ଷକୁ 40ରୁ 50 ଲକ୍ଷ ଟଙ୍କା ହାରରେ ଏଯାଏଁ 2 କୋଟି ଟଙ୍କାର କାରବାର କରିଛନ୍ତି। ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ମାଧ୍ୟମରେ 10 ଲକ୍ଷ ଟଙ୍କା ଅନୁଦାନରେ ଏକ ସିଲେଇ ଗୃହ ଏବଂ 30ରୁ ଅଧିକ ସିଲେଇ ମେସିନ୍ ଯୋଗାଇ ଦିଆଯାଇଛି। ଆଗକୁ ଏହି ଉଦ୍ୟମୀ ମହିଳାଙ୍କ ପାଇଁ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ପ୍ରତିଷ୍ଠା ଲକ୍ଷ୍ୟ ରଖି ତାଲିମ ଦିଆଯାଉଥିବା କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ନେକ୍ସଟ ଷ୍ଟେପ୍ ଅଛି କି ତାଙ୍କୁ ଆମେ କେମିତି ଆଡ଼ଭାନ୍ସ ଟେଲରିଂରେ ଟ୍ରେନିଂ ଦେଇପାରିବୁ, ଡିଜାଇନିଂ ଅଫ୍ କ୍ଲୋଥ୍ସ, ଆପାରେଲ୍ ଡିଜାଇନିଂରେ ଟ୍ରେନିଂ ଦେଇପାରିବୁ ଆଣ୍ଡ ଫାଇନାନ୍ସିଆଲ ଲିଟରେସି କେମିତି ଆମେ ତାଙ୍କୁ ଏଜୁକେଟ୍ କରିପାରିବୁ। ତା ପାଇଁ ଗୋଟେ ପ୍ଲାନ୍ ତିଆରି ହେଇଛି। ଯେମିତି ମୁଁ କହିଥିଲି, ସ୍କିଲ୍ସକୁ ଆମେ door step delivery of skills, ତ ସେଇ ହିସାବରେ ଆମର APD ଫାଇନାନ୍ସକୁ ଦାୟିତ୍ୱ ଦିଆହେଇଛି, ସେ ଯାଇକି ତାଙ୍କୁ ଟ୍ରେନିଂ କରିବେ ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ ଅଫିସର ମଧ୍ୟ ତାଙ୍କର ଆଡ଼ଭାନ୍ସ ଟେଲରିଂରେ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, ସେ ଯାଇକି ସେଠି ଟ୍ରେନିଂ।
ମହିଳାଙ୍କୁ ଶକ୍ତି ଯୋଗାଉଛି ମିଶନ ଶକ୍ତି। ଆଉ ମାଲକାନଗିରି ଜିଲ୍ଲାର ଏହି ଗୁରୁପ୍ରିୟା ଉତ୍ପାଦକ ଗୋଷ୍ଠୀ ପ୍ରାୟ 2 କୋଟି ଟଙ୍କାର ଉର୍ଦ୍ଧ୍ୱ କାରବାର କରି ନିଜର ଦକ୍ଷତାର ପରିଚୟ ଦେବା ସହ ସମାଜରେ ଏକ ସମ୍ମାନଜନକ ପରିଚୟ ସୃଷ୍ଟି କରିପାରିଛନ୍ତି ଏହି ମହିଳାମାନେ। ମାଲକାନଗିରି ପୋଡ଼ଭାଟା ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।